ଆସନ୍ତା ୩୧ ତାରିଖରେ ହେବ ସ୍ପେଶାଲ ଓଟିଇଟି ପରୀକ୍ଷା। ଫର୍ମ ଫିଲ୍ଅପ୍ ପାଇଁ ମାତ୍ର ୨ ଦିନର ଅବଧି ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଫର୍ମ ଫିଲ୍ଅପ୍ ଅଫଲାଇନ୍ରେ ହେବ, ତାହା ପୁଣି କଟକସ୍ଥିତ ବୋର୍ଡ ଅଫିସରେ। ତେଣୁ ଓଟିଇଟି ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ପ୍ରାୟ ୧୬,୦୦୦ ଶିକ୍ଷକ ଶିକ୍ଷୟିତ୍ରୀ ଏବେ ବୋର୍ଡ କାର୍ଯ୍ୟାଳୟ ଆଗରେ ଭିଡ଼ ଜମାଇଛନ୍ତି।
ପ୍ରଥମେ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ପ୍ରକାଶ କରି ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କଲେ ପରୀକ୍ଷାର୍ଥୀମାନେ। କିନ୍ତୁ ଆଜି ଏତେ ସଂଖ୍ୟକ ଲୋକ ଏକାଠି ହେବାର କାରଣ ହେଉଛି ଅଲଗା। ଏମାନେ ହେଉଛନ୍ତି ସେହି ପରୀକ୍ଷାର୍ଥୀ ଯେଉଁମାନେ ଓଟିଇଟି ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଛନ୍ତି ଏବଂ ସାନି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏମାନେ ସମସ୍ତେ ଫର୍ମ ଫିଲ୍ଅପ୍ କରିବାକୁ ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି କଟକ।
ସେଇ ଟେଷ୍ଟରେ ଫେଲ୍ ହୋଇଥିବା ଶିକ୍ଷକମାନେ ପୁନର୍ବାର ଆଜି ଅଫଲାଇନ୍ରେ ବୋର୍ଡ଼ ଅଫିସକୁ ଆସିଛନ୍ତି ଫର୍ମ ଫିଲ୍ଅପ୍ କରିବା ପାଇଁ। ଯେହେତୁ ଅଫଲାଇନ୍ ହେଇଛି, ବହୁତ ଦୂର ଦୂରାନ୍ତର ସାର୍, 30ଟା ଜିଲ୍ଲାରୁ ବହୁତ ଦୂର ଦୂର ଆସିଛନ୍ତି, କାର୍ ଭଡ଼ା କରିକି ଆସିଛନ୍ତି। ପିଲା ବହୁତ ଏଇଠି ହଇରାଣ ହେଉଛନ୍ତି। ଅନଲାଇନ୍ ମାଧ୍ୟମରେ କରିଥିଲେ ଭଲ ହେଇଥାନ୍ତା ସାର୍।
ଏତେ ଭିଡ଼ ଆଉ ଏ କାଉଣ୍ଟର ଗୋଟିଏ ଦୁଇଟା ତିନିଟା କରିଛନ୍ତି, ଆଉ ମୁଁ କିଛି ଜାଣିପାରୁନି। ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି, ଆଉ କ'ଣ କରିବେ କେଜାଣି।
ଗତ ସପ୍ତାହରେ ପ୍ରକାଶ ପାଇଥିଲା ଓଟିଇଟି ରେଜଲ୍ଟ, ଯାହାକୁ ନେଇ ଅନେକ ବିଭ୍ରାଟ ହୋଇଥିବା ଅଭିଯୋଗ ହେଲା। ପ୍ରାୟ ୧୬,୦୦୦ ଶିକ୍ଷକ ଶିକ୍ଷୟିତ୍ରୀ ଫେଲ୍ ହୋଇଛନ୍ତି। ତେବେ ଅକୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀମାନଙ୍କ ପାଇଁ ଆସନ୍ତା ୩୧ ତାରିଖରେ ସାନି ପରୀକ୍ଷା କରାଇବା ପାଇଁ ନିଷ୍ପତ୍ତି ହୋଇଛି। ସେଥିପାଇଁ ଅଫଲାଇନରେ ଫର୍ମ ଫିଲ୍ଅପ୍ କରିବା ପାଇଁ ମାତ୍ର ୨ ଦିନର ମହଲତ ଦେଇଛି ବୋର୍ଡ। ଏହାଛଡ଼ା ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ବୋର୍ଡ, ଯାହାକୁ ନାପସନ୍ଦ କରିଛନ୍ତି ପରୀକ୍ଷାର୍ଥୀ।
କାହାକୁ ଦେଲେ ଗ୍ରେସ୍ ମାର୍କ, କାହାକୁ ଦେଲେନି। ଏ ସେଟ୍ ବି ସେଟ୍ କିଛି ମିଳିଲାନି, ସି ସେଟ୍ ବି ସେଟ୍ ଦେଲେ। ସେ କ'ଣ କରୁଛନ୍ତି ଆମେ ବୁଝିପାରୁନୁ।
ଏ ସି ଡି ଗ୍ରୁପ୍ ଯେହେତୁ ଦିଆହେଲା, ଆମକୁ ଏ ବି ସିକୁ ଦିଆହେଇନି। ତାଙ୍କର ତ୍ରୁଟି ଥିଲା, ଆମର ତ୍ରୁଟି ନାହିଁ। ଅଛି, ଆମର ବି ଥିଲା। କାହିଁକି ଦେଲେନି ଆମକୁ? ତାଙ୍କୁ ପାତର ଅନ୍ତର କଲେ, ଆମକୁ ବି ଦେବାର ଦରକାର ଥିଲା।
୧୬,୦୦୦ ଭଳି ଶିକ୍ଷକ ଶିକ୍ଷୟିତ୍ରୀ ଓଟିଇଟି ପରୀକ୍ଷାରେ ଅକୃତକାର୍ଯ୍ୟ ହେବା ଯେତିକି ଚିନ୍ତାଜନକ, ସାନି ପରୀକ୍ଷା କରାଇବା ଏବଂ ଗୋଟିଏ ସ୍ଥାନରେ ଫର୍ମ ଫିଲ୍ଅପ୍ କରାଇବା ପାଇଁ ବୋର୍ଡ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ସେତିକି ମାତ୍ରାରେ ଆଶ୍ଚର୍ଯ୍ୟଜନକ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।